Hello friends, Jay Jagannath. Welcome to my new vlog. ତ ବର୍ତ୍ତମାନ ମୁଁ ଆଜି ବାହାରି ଯାଉଛି ସକାଳ ଟାଇମ୍। ତ ସକାଳ ତ ନୁହେଁ, ତଥାପି ଦିନ 11ଟା ହେଇଗଲାଣି। ତ ଆଜି ଆମର ଗୋଟେ ଭୋଜି ପ୍ରୋଗ୍ରାମ୍ ହୋଇଛି, ମାନେ ବଣ ଭୋଜିର ପ୍ରୋଗ୍ରାମ୍। ଆମର ଗୋଟେ ମାଗାନା ବୋଲିକି ଗୋଟେ ଗ୍ରୁପ୍ ଅଛି, ଫନି ଗ୍ରୁପ୍ଟେ, ମଜାମସ୍ତି ଗ୍ରୁପ୍ରେ। ଆଉ ତ ସେଇ ଗ୍ରୁପ୍ରେ ଆମର ବହୁତ ଟାଇମ୍ରେ ଭୋଜି ହୁଏ, କିନ୍ତୁ ଦୀର୍ଘ ବର୍ଷ ଭୋଜି ହୋଇନଥିଲା। ତ ବର୍ତ୍ତମାନ ମୁଁ ବାହାରି ଗଲାଣି ଭୁବନେଶ୍ୱରରୁ ଜଷ୍ଟ ମାତ୍ର 5 କିଲୋମିଟର ଭିତରେ। ବଢ଼ିଆ ଜାଗାଟି, ପ୍ଲେସ୍ଟି, ଆଉ ଆମର ବାଙ୍କୁଆଳ ସାଇଡ଼୍। ଏଇ ତ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଟଙ୍କପାଣି ବ୍ରିଜ୍। ଏଇଠୁ ଜଷ୍ଟ ଆଉ 1 କିଲୋମିଟର, 2 କିଲୋମିଟର ବାଟ। ତ ଭୋଜି ଆମର ହେଉଛି ବଡ଼ ଭଲ ପ୍ଲେସ୍ଟି। ତ ଆମର ଭାଇମାନେ ତ ସବୁ ଯାଇ ପହଞ୍ଚିଗଲେଣି, କିନ୍ତୁ ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ତ ବାଟରେ ହେଇଛି, ଆଉ ଅଳ୍ପ ବାଟ ଅଛି, କିଛି ବାଟ। ଆଉ ଗଲା ପରେ ସେ ଜାଗାର ଲୋକେସନ୍ଟି ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆପଣମାନେ ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ନଈ ପଠାର ନଈବନ୍ଧର ରାସ୍ତା, ମାନେ ଆମର ଟଙ୍କପାଣିରୁ ବାଲିଅନ୍ତା ଯିବା ରାସ୍ତାରେ ଏଇ ଲୋକେସନ୍ଟି ପଡ଼ିଥାଏ। ଆଉ ଦୁଇ ସାଇଡ଼୍ ଦେଖନ୍ତୁ, ବହୁତ ଗଛପତ୍ର ଅଛି। ଦୁଇ ସାଇଡ଼୍ରେ ସବୁ ଝାଉଁ ବଣ ଅଛି ଏବଂ ପଟାସ ସବୁ ଭଲ ଭଲ ବହୁତ ପ୍ରକାର ଗଛ ଅଛି। ତ ଏଇ ଦୁଇ ସାଇଡ଼୍ରେ ଲୋକେସନ୍ଟି ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା। ଏଇ ଆଗରେ ବି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖରେ ବି ଆପଣଙ୍କୁ ପାଣି ଫାଣି ସୁବିଧାର ମିଳିଯିବ। ଆଉ ବର୍ତ୍ତମାନ ହେଇଛି ଆମର ଭାଇମାନେ ଆସି ପହଞ୍ଚି ଯାଇଛନ୍ତି। ଆମର ହେଇ ଗାଡ଼ି ଥୁଆ ଯାଇଛି। ଦେଖା ପହଞ୍ଚିଲା ପରେ ଦେଖିବା ଆମର କ'ଣ ସବୁ ଆୟୋଜନ ଚାଲିଛି। ତ ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ଏଇ ରାଇଟ୍ ସାଇଡ଼୍ରେ ଏଇ ଜାଗା ଟିକେ ଲୋକେସନ୍, ଆମର ଭୋଜିର ଲୋକେସନ୍। ତ ମୁଁ ଆସି ପହଞ୍ଚି ସାରିଛି ଭୋଜି ପାଖରେ। ବର୍ତ୍ତମାନ ସବୁ କଟାକଟି ଚାଲିଛି, ପିଆଜ, ଟମାଟୋ, ଯିଏ ଯାହା କାମରେ ଲାଗିଯାଇଛନ୍ତି। ଆମର ଇଏ ହେଉଛନ୍ତି ନିଲୁ ଭାଇ, ତାଙ୍କ ସାଇଡ଼୍ରେ କାଦର ଭାଇ ବସିଛନ୍ତି। ଇଏ ତ ହେଉଛନ୍ତି ଆମ ମାଗାନାର ହର୍ତ୍ତା କର୍ତ୍ତା ଦୈବ ବିଧାତା ଚେୟାରମ୍ୟାନ୍ ମହୋଦୟ। ଆଉ ଚୁଟି ପାଚିଗଲାଣି କିନ୍ତୁ ତାଙ୍କର। ଆଉ ଇଏ ହେଉଛନ୍ତି ଆମର କାଦର ଭାଇ। ତ ଇଏ ତ ଆମର ରୋଷେଇଆ, ଇଏ ଆମର ମଣ୍ଟୁ ଭାଇ ଭିଲିଆନ୍, ଆମର ଯାତ୍ରା ଭିଲିଆନ୍ ମିଷ୍ଟର ମଣ୍ଟୁ ମହାପାତ୍ର। ତ ଭୋଜିର ଆୟୋଜନ ଚାଲିଛି। ଇଏ ହେଉଛନ୍ତି କାହ୍ନା ଆଉ ଆମର ସନ୍ଦୀପ ଭାଇ। ତାଙ୍କୁ ଆମେ ଖୁସିରେ ସୁନ୍ଦରୀ ବୋଲି, କିନ୍ତୁ ବର୍ତ୍ତମାନ ସୋଦାସୋଦି କରିଛନ୍ତି। ତ ବର୍ତ୍ତମାନ ଆମେ ଯିବା ରୋଷେଇ ଆଡ଼କୁ, ଦେଖିବା କ'ଣ ଆଇଟମ୍ ହେଇଛି। ବର୍ତ୍ତମାନ ଚିକେନ୍ ପକୋଡ଼ା ଷ୍ଟାର୍ଟରରେ ଆମର ଚିକେନ୍ ପକୋଡ଼ା ହେବ। ତ ଏଠି ମ୍ୟାରିନେଟ୍ ହେଇକି ଥୁଆ ହେଇଛି।
ଦଉଛି କଞ୍ଚା ଲଙ୍କା ପଡ଼ିକି ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ବର୍ତ୍ତମାନ ପକୋଡ଼ା ଛାଣିବେ ଆମର ସୁକାନ୍ତ ବାବୁ, ପଣ୍ଡା ବାବୁ, ରୋଷେଇଆ। ପକୋଡ଼ା ଛଣା ହେଲା, କିନ୍ତୁ ମେନ୍ ଜିନିଷଟା ଏପର୍ଯ୍ୟନ୍ତ ଆଇଲାନି। ଇମା ଗୋ ଟୁରୁ ନବ ଆଜ୍ଞା, ପକୋଡ଼ା ଛଣା ହବ। ବର୍ତ୍ତମାନ ପକୋଡ଼ା ଛଣା ଆରମ୍ଭ ହେଲେଣି। ଯେହେତୁ ଆପଣ କ'ଣ ତମେ ଆମର ମାଗାନାର
ଗୋଟେ କାଟେ, ଗୋଟେ କାଟେ, ଦିଟା କାଟେ ନା।
ହଉ। ଆଉ ମେନ୍ ଜିନିଷଟା କାହିଁ? ଚାଖଣା ତ ରେଡ଼ି ହେଲାଣି।
ସମସ୍ତେ ଆଇଲେଣି ନା ଆସିନାହାନ୍ତି?
ସମେତ ନ ଆସନ୍ତୁ।
ସବୁ ଆସିଲେ ସିନା ହବ। ଆଇଲେ ପାଇନି। ଆରେ ଆସିଲେ ଥୁଆ ହେଇଛି ପରା।
ଡାଇରେକ୍ଟ।
ଗୋଟେ ଗୋଟେ।
ସେ ଗୋଟାରେ ଛାଡ଼ୁନା।
ଗୋଟେ ଗୋଟେ ପକା।
ଏଇ ଗଛରେ ଆମର ପତ୍ର ଥୁଆ ହେଇଛି।
ତ ଆରି ଭିତରେ ମୁଁ ଆସି ପହଞ୍ଚିଗଲି ନଦୀ ପଠା ଉପରକୁ, ଆସିଛି ବୁଲିବା ପାଇଁ। ଦେଖନ୍ତୁ, ବଢ଼ିଆ ପ୍ଲେସ୍ଟି। ଇଏ ହେଉଛି ଆମର କୁଆଖାଇ ନଦୀ। ତ ବଢ଼ିଆ ପ୍ଲେସ୍ଟି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ସେଠି ମାଛ ଧରା ଚାଲିଛି, ଦେଖନ୍ତୁ। ତ ସେ ମଝିରେ ଦେଖୁଥିବେ, ଟାପୁ ପରି ଗୋଟେ ଜାଗାଟି ଅଛି, ବହୁତ ବଢ଼ିଆ ଲାଗୁଛି, ଘାସ ଅଛି। ତ ବଢ଼ିଆ ସୁନ୍ଦର ଜାଗା, ବହୁତ ଗଛ ପତ୍ର ବି ଅଛି। ଏଠି ବି ଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ଟି ଅଛି। କିନ୍ତୁ ଆମର ସେପଟ ରୋଡ଼ ସାଇଡ଼୍ରେ, ସେପଟ ସାଇଡ଼୍ରେ ଭୋଜିଟା ହେଉଛି, କିନ୍ତୁ ମୁଁ ଆସିଛି ଏପଟକୁ ଟିକେ ବୁଲିବା ପାଇଁ। ବହୁତ ବଢ଼ିଆ ପ୍ଲେସ୍, ଭୋଜି ପାଇଁ ବହୁତ ବଢ଼ିଆ ଜାଗା। ଆଉ ଗୋଟେ ହିରୋଇନ୍ ଆସିଗଲେ, ଗୋବିନ୍ଦ ପ୍ରଧାନ।
ଚାଲ ସେପଟେ।
ଗୋବିନ୍ଦ ନାନୀ ଆସିଗଲା ଆମର। ଆଉ ସମସ୍ତେ ପକୋଡ଼ା ଖାଉଛନ୍ତି, ଦେଖନ୍ତୁ। ଏଇ ଯେ ଆମର ଏଇ ପକୋଡ଼ା, ପିଆଜ। ଇଏ ଆମର ମିଷ୍ଟର ଗବର ସିଂ। ପକୋଡ଼ା ଖିଆ ଚାଲିଛି। ଆଉ ଏତିକି ରହିଲା, ବାଗେଇକି ଭାଇ ଲୁଚେଇକି ରଖିଦିଅ।
ଘାଣ୍ଟୁଛୁ ତ କାନ୍ଦିରେ କହୁଛନ୍ତି, କାନ୍ଦିରେ ବାଗ କରିନି ଏଇଠି।
ତ ବର୍ତ୍ତମାନ ଆମର ମଟନ୍ ଷ୍ଟାର୍ଟ ହେଇଗଲା ମଟନ୍ କରି ହେବାର। ବର୍ତ୍ତମାନ ପିଆଜ ପଡ଼ିଯାଇଛି, ସବୁ ଗୋଟା ମସଲା ପଡ଼ିକି ମଟନ୍ କରିବା ପ୍ରୋସେସିଂ ଚାଲିଛି। ମଟନ୍ କରି ଆମର ସୁକାନ୍ତ ଭାଇ ରୋଷେଇଆ, ଦେଖାଯାଉ ତାଙ୍କ ହାତରେ ଆଜି ମଟନ୍ ଖାଇବା, ମଟନ୍ କରି କେମିତି ହେଉଛି, କେମିତି ରୋଷେଇ କରୁଛନ୍ତି ଦେଖିବା। ବର୍ତ୍ତମାନ ପିଆଜ ତ କଷା ଚାଲିଛି, ତେଜପତ୍ର, ଡାଲଚିନି, ସବୁ ଗୋଟା ମସଲା ଅଲରେଡ଼ି ପଡ଼ି ସାରିଛି। ଆଉ ବର୍ତ୍ତମାନ ପିଆଜ କିଛି କିଛି
ତେଜପତ୍ର ପଡ଼ିଛି ଆଉ ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ସବୁ ପଡ଼ିଛି। ଆଉ ତାପରେ ମଟନଟା ଧୁଆ ହେଉଛି, ପିଆଜ ରହିଛି, ଆଉ ଗୁଆ ଘିଅ ଟିକେ ପଡ଼ିବ, ମହୁ ଟିକେ ପଡ଼ିବ।
ଇଏ କ'ଣ ମଟନ ଖାଲି କିଛି ନାହିଁ, ମତେ କାଇଁ ଚର୍ବି ଭଳିଆ ଲାଗୁଛି।
ଏ ମଟନ।
ଏ ବାଳ ଚିକେନ ମିଶେଇକି ଆଣିଛି ଆ ଭିତରେ। ଇଏ ବାଳ ମଟନ ଭଳିଆ ଜମା ଲାଗୁନି।
ମଟନ ମଟନ।
ନା, ନିଲେଶ ମିଛ କଥା କହିଲା। ଚିକେନ ଭଳିଆ ଲାଗୁଛି, ମଟନ ଭଳିଆ ମତେ କାଇଁ ଦେଖାଯାଉନି।
ଗାଣ୍ଡି ମାଇଲା।
ମୁଁ କହୁଛି ଧୁଆ ଧୁଇ କରନି, ସେ ବାଣ୍ଡ କହୁଛି ଧୋଇ।
ଆଉ ବର୍ତ୍ତମାନ ମଟନ କେତିକି ଲାଗିଛି ଆଜ୍ଞା? ଇଏ ଆମର ମଟନ କେତେ କିଲୋ ହେଇଛି?
ପାଣି ପଶିଗଲା ଭିତରେ ସେ ଗଲା।
ବର୍ତ୍ତମାନ ମଟନଟି, ମଟନ ତ ଧୁଆ ହେଇଥିଲା, ଆଉ ଧୁଆ ହବନି କହୁଥିଲି,
ପାଣି ପୁରେଇ ଫେରେ ନଷ୍ଟ କରିବ।
ଆମର ରୋଷେଇଆ ପଣ୍ଡା ବାବୁ।
ହୋଟେଲରେ ଯୋଉଠି ମଟନ ଧୋଇକି ଥୋଡ଼ିକି ଦେଇ ଦଉଛୁ ତ
ମଟନଟି ଧୁଆ ହବନି ବୋଲି ମନା କଲେ, କହିଲେ ଟେଷ୍ଟ ଟିକେ ପଳେଇଯିବ। ପିଆଜ ବର୍ତ୍ତମାନ ଖାଲି କେଁ କଟର କେଁ କଟର ଚାଲିଛି ଖଣତିରେ, କଟର କେଁ କଟର କେଁ।
ପାଣି ଟିକେ ରଖିଥାଅ।
ଆଉ କ'ଣ ଖାଲି ପିଆଜ ଖାଲି ଫୁଟୁ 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 ସେଁ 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 ସାଁ ହେଉଛି।
ମଗରେ ପାଣି ପଣ୍ଡାବାବୁକୁ ଧରେଇକି ଦେ।
ଆମର ଇଏ ପଣ୍ଡାବାବୁଙ୍କୁ ହେଲ୍ପ କରୁଛନ୍ତି ଆମର ରୋଷେଇଆ।
Mister Gobinda F zone.
Helper mister Gobinda babu, F zone, F zone 91 91 କ'ଣ 90 90 90।
ଗୋବିନ୍ଦ ଆଇଛି ବହୁତ ଭୟରେ, ତାକୁ ଚବାଇ।
ଆଉ ରାଜମହଲ ହେଡ୍ କାହ୍ନା ପୁଣି, ଇଏ ପୁଣି ଜୟ ଶ୍ରୀରାମ ଗ୍ରୁପର ହେଡ୍, ଚେୟାରମ୍ୟାନ ଜୟ ଶ୍ରୀରାମ ଗ୍ରୁପର।
ଆମେ ସବୁ ହେଡ୍।
ଏ ତାଙ୍କର ଗୋଟେ ପିଲା ଏଠି ଦେଖିବେ।
କରୁନୁ।
ବର୍ତ୍ତମାନ ପିଆଜର ରଙ୍ଗ ଆସ୍ତେ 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 ନାଲି ନାଲି ହେବାକୁ ଯାଉଛି। ଇଏ ପୁଣି ରୋଷେଇଆ କ'ଣ ପ୍ୟାଣ୍ଟ। ଇଏ ଗୋଟେ ଆମ ସିକ୍ରେଟ ମସଲା ପାନ ବାହାର, ଏଇଟା ପକେଇଲେ ଭଲ ଲାଗିବ ଟେଷ୍ଟ, ପୁରା ଚେଷ୍ଟ ଲାଗିବ।
ଟମାଟୋ ଏଇନା ପକେଇନି।
ତ ବର୍ତ୍ତମାନ ଆମ ମଟନ୍ ରେଡ଼ି ହେଇଗଲାଣି। ଆଉ କିଛି ସମୟ ଭିତରେ ମଟନ୍ ଆମର ରେଡ଼ି ହେଇଯିବ। ଆଉ ଯାହା ତ ଦେଖିକି ଲାଗୁଛି ବହୁତ ଟେଷ୍ଟ ହେଇଥିବ। ବର୍ତ୍ତମାନ ମଟନ୍ ଟିକେ ଆଉ କିଛି ସମୟ ଘୋଡ଼େଇ ଦେଇକି ରଖିଦେବା। ତାପରେ ତ ଆମର ମଟନ୍ ସରିଯାଇଛି। ବର୍ତ୍ତମାନ ସମସ୍ତେ ବସିକି ଖାଇବାରେ ବ୍ୟସ୍ତ। ତ ରେଡ଼ି। ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିବେ।
ଆରେ ରହୁନୁ, ଖାଇକି ଯିବୁ।
ନେଇ ଆସୁନ, ମଝିକି ଖାଇଦବ।